ଏ କାହାଣୀ ହେଉଛି ଇତି ଆଉ ଆରବର। ସେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଦୁହେଁ ମିଶି ବହୁତ ଖୁସିରେ ମଧ୍ୟ ବୁଲାବୁଲି କରନ୍ତି। ଦିନେ ଇତି ଆରବକୁ କୁହେ, ଆରବ, ତୁମେ କ'ଣ ମୋତେ ସବୁବେଳେ ଭଲ ପାଉଥିବ? ମୋତେ କେବେ ଏକୁଟିଆ କରିଦେବନି ତ? ତାପରେ ଆରବ କୁହେ, ଇତି, ତୁମେ ଏମିତି କାହିଁକି କହୁଛ? ଏମିତି କେବେ ହେବନି ଯେ ମୁଁ ତୁମକୁ ଛାଡ଼ିପାରିବି। ହଉ ଶୁଣ, ମୁଁ ମୋ ମାଆର ଚିକିତ୍ସା ପାଇଁ କିଛି ଦିନ ବାହାରକୁ ଯିବାର ଅଛି। ତୁମେ ତୁମର ଯତ୍ନ ନେଉଥିବ। ତା ପରଦିନ ଆରବ ତା ମାଆକୁ ନେଇ ଚିକିତ୍ସା ପାଇଁ ବାହାରକୁ ଚାଲିଯାଏ। କିଛି ଦିନ ପରେ ଯେତେବେଳେ ଆରବ ଆସେ, ପ୍ରଥମେ ଇତିକୁ ଫୋନ୍ କରେ, କିନ୍ତୁ ଇତିର ଫୋନ୍ ବ୍ୟସ୍ତ ଦେଖାଉଥାଏ। ବାରମ୍ବାର ଇତିର ଫୋନ୍ ବ୍ୟସ୍ତ ଦେଖାଉଥାଏ। କିଛି ସମୟ ପରେ ଇତି ସହ ଆରବର ଫୋନରେ କଥା ହୋଇପାରିଲା। ଆରବ ଇତିକୁ ଦେଖା ହେବା ପାଇଁ କହିଲା, ହେଲେ ଇତି ମନା କରିଦେଲା ଆଉ କହିଲା, ଆଜି ନୁହେଁ, ବାପା ଘରେ ଅଛନ୍ତି, ଆଉ କେବେ ଦେଖାହେବା, ବାଏ ଆରବ। ଏତିକି କହି ଫୋନ୍ କାଟିଦେଲା। ଇତିର ବ୍ୟବହାର ଦେଖି ଆରବ କିଛି ଭାବିବାକୁ ଲାଗିଲା। କିନ୍ତୁ ଆରବ ଇତିକୁ ରାତିରେ ବହୁତ ଥର ଫୋନ୍ କରିବାକୁ ଚେଷ୍ଟା କଲା, କିନ୍ତୁ ଇତିର ଫୋନ୍ ବ୍ୟସ୍ତ ଆସୁଥାଏ। କିଛି ସମୟ ପରେ ଇତି ଆରବକୁ ଫୋନ୍ କରି କୁହେ, ଆରବ, ତୁମେ ଯେତେବେଳେ କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥିଲ, ସେହି ସମୟରେ ଆଦିତ୍ୟ ବୋଲି ଗୋଟିଏ ପୁଅକୁ ମୁଁ ଭଲ ପାଇ ବସିଛି। ତା ସହିତ ମୁଁ ଏବେ ବହୁତ ଖୁସି ଅଛି। ପ୍ଲିଜ୍ ଆରବ, ତୁମେ ମୋତେ ଭୁଲିଯାଅ। ମୁଁ ଜାଣିଛି ଆରବ, ମୋ କଥା ବହୁତ ତୁମକୁ ହର୍ଟ କରିବ। ତାପରେ ଆରବ କୁହେ, ଯଦି ତୁମେ ଆଦିତ୍ୟ ସହ ବହୁତ ଖୁସି ଅଛ ତାହେଲେ ଠିକ୍ ଅଛି, ମୁଁ ଆଉ ତୁମକୁ କେବେ ଦେଖା କରିବିନି କହି ଫୋନ୍ କାଟିଦେଲା। ଆରବ ସିନା ଇତିର କଥାକୁ ମାନିନେଲା, ହେଲେ ସେ ଇତିର କଥା ଭାବି ବହୁତ ଦୁଃଖ କରୁଥାଏ। ଇତି ପାଖରୁ ଅଲଗା ହେଲା ପରେ ନା ସେ ଖାଇପାରେ, ନା ସେ ଶୋଇପାରେ ଏବଂ କୌଣସି କାମରେ ମଧ୍ୟ ମନ ଲାଗୁନଥାଏ। ଏମିତି କିଛି ମାସ ଇତିର କଥା ଭାବି ଭାବି କେଉଁଥିର ମନ ଲାଗୁନଥାଏ। ତାପରେ ଆରବ ସବୁକିଛି ଭୁଲିଯାଇ ସେ ତା'ର ସ୍ୱପ୍ନକୁ ଆଗେଇ ନେଲା। ଏମିତିକି ତା ସାଙ୍ଗ ସହିତ କେଉଁଠି ନା କେଉଁଠି ବୁଲିବାକୁ ଗଲା ଏବଂ ବହୁତ ମଜାମସ୍ତି ମଧ୍ୟ କଲା। ଏମିତି କିଛି ଦିନ ପରେ ଉର୍ବି ବୋଲି ଗୋଟିଏ ଝିଅଟିକୁ ଭଲ ପାଇ ବସିଲା। ଉର୍ବି ମଧ୍ୟ ଆରବକୁ ବହୁତ ଭଲ ପାଉଥିଲା। ଏମିତି ସେ ଦୁଇ ଜଣ ବହୁତ ଖୁସିରେ ରହିଲେ। ହେଲେ 2 ବର୍ଷ ପରେ ଇତି ଆରବକୁ ଫୋନ୍ କଲା ଆଉ କହିଲା, ତୁମେ କେମିତି ଅଛ? ଆରବ କୁହେ, ମୁଁ ଠିକ୍ ଅଛି, ତୁମେ କେମିତି ଅଛ ଆଉ ଆଦିତ୍ୟ କେମିତି ଅଛନ୍ତି? ହେଲେ ଇତି କାନ୍ଦି କାନ୍ଦି କୁହେ, ଆରବ, ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋତେ ଜଣାପଡ଼ିଲା ତୁମ ଛଡ଼ା ମୋତେ କେହି ଭଲ ପାଇପାରିବେନି। ଆଦିତ୍ୟ କେବଳ ମୋ ଧନ ସମ୍ପତ୍ତି ପାଇଁ ଭଲ ପାଉଥିଲା। ମୁଁ ଏବେ ବହୁତ କଷ୍ଟରେ ଅଛି। ତୁମେ ଏବେ ମୋ ସହିତ ଦେଖା କରିପାରିବ? କିନ୍ତୁ ଆରବ କୁହେ, ନାଇଁ ଇତି, ମୋ ଜୀବନରେ ଆଉ କିଏ ଆସିସାରିଛି, କିନ୍ତୁ ମୁଁ ତାକୁ ଧୋକା ଦେଇପାରିବିନି। ତାପରେ ଇତି କୁହେ, ଏମିତି କୁହନି ଆରବ, ମୁଁ ଏବେ ବି ତୁମକୁ ଭଲ ପାଉଛି। ହେଲେ ଆରବ କହିଲା, ମୁଁ କେବଳ ଉର୍ବିକୁ ଭଲ ପାଏ, ତୁମେ ତୁମର ଯତ୍ନ ନେଉଥିବ, ବାଏ। ଉର୍ବି ଯେତେବେଳେ ଆରବର ସବୁ କଥା ଶୁଣିନିଏ, ସେ ଆସି ଆରବକୁ କୁହେ, ଆରବ, ମୁଁ ବହୁତ ଲକି ଯିଏକି ତୁମେ ମୋତେ ମିଳିଛ।